ପୁରୀ ଐତିହ୍ୟ ପ୍ରକଳ୍ପକୁ ନେଇ ବିବାଦ ଭିତରେ ମନ୍ଦିର ଚାରିପଟେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସମ୍ବିତ ପାତ୍ର। କହିଛନ୍ତି, ପୁରୀ ସାଂସଦ ଯେଉଁ ଚାରିଟି ଶୌଚାଳୟ କଥା ସଂସଦରେ କହିଥିଲେ ତାର ସ୍ପଷ୍ଟୀକରଣ ସରକାର ଦିଅନ୍ତୁ, କିନ୍ତୁ ଏ ପ୍ରକଳ୍ପକୁ ବେଆଇନ ବୋଲି ସେ କହିନାହାନ୍ତି। କିନ୍ତୁ ଏହି ଐତିହ୍ୟ ପ୍ରକଳ୍ପକୁ ନେଇ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଏସ୍ଆଇ ଡିଜିଙ୍କୁ ଭେଟିଥିଲେ, ସେତେବେଳେ କାମକୁ ବେଆଇନ ବୋଲି କହିଥିଲେ।
ଯଦି ଫେସିଲିଟି ଆଉ ଆମ୍ୟୁନିଟି କେବଳ ହେଉଛି, କିଛି ଆପତ୍ତି ନାହିଁ, କିନ୍ତୁ ତା ଉପରକୁ ଯଦି କିଛି ହେଉଛି, କାହିଁକି ଲୋକଙ୍କ ମନରେ ଅବିଶ୍ୱାସ କାହିଁକି ଆସୁଛି? ଲୋକ ଦେଖୁଛନ୍ତି ବହୁ ବହୁ ଫିଟ୍ ଗାତ ଖୋଳା ହେଇଛି, କ'ଣ ଚାରୋଟି ଟଏଲେଟ୍ ପାଇଁ ଏତେ ଗାତ ଖୋଳିବା ଦରକାର? ଏଇ ଯେଉଁ ଅବିଶ୍ୱାସ ଲୋକଙ୍କ, ପୁରୀ ନିବାସୀଙ୍କ ମନରେ ଆସିଛି, ଭାରତବର୍ଷର ନିବାସୀ ମନରେ ଆସିଛି, ସେ ଅବିଶ୍ୱାସକୁ ସରକାର ଦୂର କରୁ, ଏଥିରେ ଅହଙ୍କାର ନ ରଖୁ।
ପୁରୀ ଐତିହ୍ୟ ପ୍ରକଳ୍ପକୁ ନେଇ ବିବାଦ ଭିତରେ ମନ୍ଦିର ଚାରିପଟେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସମ୍ବିତ ପାତ୍ର। କହିଛନ୍ତି, ପୁରୀ ସାଂସଦ ଯେଉଁ ଚାରିଟି ଶୌଚାଳୟ କଥା ସଂସଦରେ କହିଥିଲେ ତାର ସ୍ପଷ୍ଟୀକରଣ ସରକାର ଦିଅନ୍ତୁ, କିନ୍ତୁ ଏ ପ୍ରକଳ୍ପକୁ ବେଆଇନ ବୋଲି ସେ କହିନାହାନ୍ତି। କିନ୍ତୁ ଏହି ଐତିହ୍ୟ ପ୍ରକଳ୍ପକୁ ନେଇ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଏସ୍ଆଇ ଡିଜିଙ୍କୁ ଭେଟିଥିଲେ, ସେତେବେଳେ କାମକୁ ବେଆଇନ ବୋଲି କହିଥିଲେ।